ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଜି ହେଲା ଜାଗର ଏକବାର। ଆଜି ହେଲା ଜାଗର, କାଲି ହେଲା ଏକବାର।
ଆଁ, କାଲି ଜାଗର, ଆଜି ଏକବାର।
ଆଜି ହେଲା ଜାଗରର ଏକବାର। ଆଜି ଜାଗର, କାଲି ଏକବାର। ଆଉ ସେ ଆଜି ଏକବାରର ଆଉ ବାବୁଲା ଘଡ଼ି ଦେଖ କି କାନ। ବାବୁଲା ଏଠି କଣ ଖୋଲି ପକେଇଲାନି। ଧନ, ଟିକେ ଦେଖ ଦି, ଧନ ଟିକେ ଦେଖ, ଟିକେ ଖୋଲି ପକେଇଲାନି ସବୁ।
ଟିକେ ଆଳୁ ଛେଚା ଖାଇବା ସକାଳୁ ସକାଳୁ। ଟିକେ ଆଳୁ ଛେଚା ଖାଇବା ସକାଳୁ ସକାଳୁ।
କହୁଛି ହଁ, ଆଳୁ ଚେଚା ଖାଇବ, ମାଡ଼ ଖାଇବ ବାବୁଲା। ମୁଁ ଯାଉଛି ହେଲା ରୋଷେଇବାସ କରିବି, ମୋ ଢେର ସାରା ଆଜି କାମ ଅଛି। ଟାଟା। କଣ କହୁଛନ୍ତି?
ପବନ, ତୋର ମୋର କମେଡି କରିବା ହେଲା।
କମେଡି।
ଗୋଟେ ଭଙ୍ଗା ଜିନିଷ ଆଣି ରଖ, ଗୋଟେ ଭଙ୍ଗା ଜିନିଷ ଆଣି ରଖ।
କଣ ଏଇଟା? କଣ ଏଇଟା?
କୋଳି କୋଳି।
ଏଇ ତମେ ବନେଇଛ ଏଇଟା କୁଳି ଆଚାରଟା? ମୁଁ ଆମ୍ବ ଆଚାର ଦେଖାଯାଉଛି।
ବନା ମେଞ୍ଚେ।
ଭଲ ଅଛି।
ତାଙ୍କର ଏଟା ପକେଇ ଏକୁରେ କରିଛନ୍ତି ଜାଣିଛନ୍ତି, ଯୋଉ ଚିନିର।
ଚିନିରେ।
ସେଥିପାଇଁ ଧଳା ଦେଖାଯାଉଛି।
ଚିନିର।
ସୋଡ଼ା।
ଏଟା ସଡ଼ା କୁହାଯାଏ। ସଡ଼ା ତ ତାକୁ ଖରା ଶୁଖେଇ ଘାଣ୍ଟି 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 ଡେଲି ଖରା ହବାକୁ, ଡେଲି ଘାଣ୍ଟି, ଡେଲି ଖରା ହବାକୁ, ଡେଲି ଘାଣ୍ଟି।
ଆମର ହଣ୍ଡା ଯାଇ ପକାଉ ଖାଇବ।
ସେ ତା ଟେଷ୍ଟ ଗଲେ। ସକାଳ ପୂର୍ବରୁ ବହୁତ କାମ ଥିଲା, ସେଥିପାଇଁ ଭିଡ଼ିଓ ବନାଏନି। ଏବେ ଆସି ଗାଧୁଆଳେ 12ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ଚୂଳ କାଟିତେ ଯିବି। ଧନ ଆମ ରୋଷେଇ ସାରିଲେଣି। ମୁଁ ଆସିଲେ ଆମେ ଗାଧେଇ ପାଧେଇ ଆମେ ଖାଇବୁ। ଆଜି ବହୁତ ପ୍ରକାର ଆଇଟମ୍ କରାହେଇଛି, ଆମ ଧନ କରିଛନ୍ତି। ଆମେ ଆସିଲେ ଦେଖିବୁ ଆପଣ କ'ଣ କ'ଣ କରାହେଇଛି।
ଆଉ ବହୁତ ପ୍ରକାର ଗାଳି ବି ଖାଇଛି।
ଗାଳି ପ୍ରବଳ, କାରଣ କାମ କରୁନି ମୁଁ ରହି, ମାନେ କାମ କରିବା ପାଇଁ ଟିକେ ଉଠି ଦେଉଛି। ଆଉ ମୁଁ ଯାଉଛି, ମୁଁ ଯାଇ ଚୂଳ କାଟି ଆସେ।
ଫଟୋ ଉଠିଲା। ଫଟୋ।
ଯାଉଛି। ସେଲ୍ଫ କିକ୍ ମାର। ପପୁନ ବାବୁଲା ଆସିଗଲା। ଏ ଯିବୁ ନା? ଏ ଆମ ପପୁନ ଗାଡ଼ି ଚଲେଇବ, ମୁଁ ବସିବି।
ତା ପୁଅ ଗାଡ଼ି ଚଲେଇବ।
ଆମ ପଡ଼ିଆକୁ ରାସ୍ତା ଦେଖ କେମିତି ହେଇଛି। ଇଏ ହେଉଛି 1980 ମସିହା ରାସ୍ତା। ସେ ରାସ୍ତା ଏପର୍ଯ୍ୟନ୍ତ ଆମର ଅଛି। ଆମେ ଆସି ପହଞ୍ଚିଲୁଣି ଏଠି, ଚୂଳ କାଟିବୁ। ଏଇଟା ସେଲୁନ୍।
ଗାଧେଇବା ବୋଲି ଗୋଟେ ପିଲା ନାଟକ କରୁଛି। ସେ 2ଟା ବାଜିଲାଣି, ଖାଇବୁ କଣ? ଯାଉନୁ ଗାଧେଇବ।
ମୁଁ ଏବେ ଚୂଳ କାଟିକି ଆସିଲିଣି, ମୁଁ ଗାଧେଇ ଯାଉଛି। ଧନ ଆମର ବସୁଛନ୍ତି, ତାଙ୍କୁ ଭୋକ ଲାଗିଲାଣି ପ୍ରବଳ। ମୁଁ ବି ସକାଳ ପରେ କିଛି ଖାଇନି। ସେ ଆଜି ଉପବାସ କରିଛନ୍ତି। ସେ ଆଜି ମୁଁ ଖାଇଲେ କୁଚୁ ଖାଏ, ସେଥିପାଇଁ ମୁଁ ଯାଉଛି ଗାଧେଇ ଦେ। ଚୂଳରେ କେମିତି ଦେଖନ୍ତୁ, ଚୂଳଟା ଭଲ ହେଇନି। ଯାଉଛି ଗାଧେଇ ଦେ।
ଯାଉନ, ଖାଲି ଯାଉଛି ଯାଉଛି।
ଉପରେ ଶାନ୍ତି ବାତାବରଣ ଦିଅ।
ବଢିଆ ଦେଖାଯାଉଛି ଗଛ ଚଳା। ସାମ୍ପୁଟେ ଧରିଥିଲା ସେତେବେଳେ କଣ କଲ ଯା?
ନା, ଯେ ଶ୍ୟାମ୍ପୁ ବୁଝିଲ, କେତେ ଟଙ୍କିଆ ଜାଣିଛ?
ନା ନା,
2 ଟଙ୍କିଆ।
କିଏ ଜାଣିନାହାନ୍ତି ଏଇଟା ସାମ୍ପୁ ବୋଲି, ତମେ ଜାଣିଛ। ଜଲ୍ଦି ଗାଧ, ମୁଁ ଯାଉଛି ଏଠି ବସି।
ମାରି ପଇଲ।
ଗାଧେଇ ପଡ଼ି ପାଣି କୂଅ, ପାଣି ଟ୍ୟୁବୱେଲ ଭିତରେ ପଶିଯିବ।
ଆଉ ଗାଧେଇକି ଆସିଲେଣି। ଧନ ଆମର ଏଇଠି ଅଛନ୍ତି। ଧନ ଗୋଟେ ବିନ୍ଦି ପିନ୍ଧି ନାହାନ୍ତି, ତାଙ୍କୁ ବିନ୍ଦି ଗୋଟେ ପିନ୍ଧାଇ ଦେବା ଆଜି।
ଶୁଭିଲାନି କଣ କହୁଛୁ?
ନା, କଣ ସେଟା?
ନା ନା, ଦେଖିପାରୁଥିବେ ଧନ ଛୋଟିଆ କେଡି ବିନ୍ଦିରେ ପିନ୍ଧି ବିନ୍ଦି କେଡି ବିନ୍ଦି ପିନ୍ଧି, ସେ ବିନ୍ଦି ପିନ୍ଧି ନାହିଁ ହେଲା।
ବନ୍ଧୁ
କେମିତି ହେଇଛି? ଟୁଇଁ ଟୁଇଁ।
ଯାଉଛି ଖାଇବା ବାଡ଼ି ଯିବି।
ଚାଲନ୍ତୁ ଏବେ ଖାଇବା, ଭୋକ ଲାଗିଲା ପ୍ରବଳ। ସକାଳ ପହରୁ କିଛି ଖାଇନୁ ଆମେ।
ତମେ ବାହାରକୁ ଯାଅ, ବାହାରକୁ ଯାଅ, ମୁଁ ଖାଇବା ବାଢ଼ିବି।
ଖାଇବା ଆମର ବାଢ଼ିଆ ଆମ ଧନ, ଆମେ ଯାଉଛୁ ବାହାରୁ।
ଯାଉନ।
ଆଜି କେତେ ଆଇଟମ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଡାଲି, ଇଏ ଗୋଟେ ଘାଣ୍ଟ ତିଆରି ହେଇଛି, ଇଏ ହେଉଛି ମଟର ତରକାରୀ, ଇଏ ଶାଗ, କଦଳୀ ଆଳୁ ଭଜା, ଇଏ ହେଉଛି ଆଳୁ ଭଜା, ଇଏ ଗୋଟେ ଗୋଟେ ଘାଣ୍ଟ। କାରଣ ଆଜି ହେଉଛି କାଲି ଜାଗର, ଆଜି ଏକ ବାର। ସେ ଓଷା ଉପଲକ୍ଷେ ଏତିକି ପ୍ରକାର ଆଇଟମ୍ ତିଆରି ହୋଇଯାଏ। ଧନ ଆମର କରିଛନ୍ତି ମଟର ତରକାରୀ। ଏବେ ଚାଲ ଆମେ ଖାଇମୁ। ଖାଇସାରିକି ଆପଣଙ୍କ ସହିତ କଥା ହେବାର ଅଛି। ତାହେଲେ ଏବେ ଖାଇବା କେମିତି ଦେଖିବା, ଆଇଟମ୍ ଟେଷ୍ଟ କରିବା।
ଆଉ ଲଙ୍କା ତା ସହିତ ଲଙ୍କା।
ତ କେମିତି ସବୁ କ'ଣ କ'ଣ ଆଇଟମ୍ର ଟେଷ୍ଟ କେମିତି ଅଛି।
ତରକାରୀ ବିନା ପିଆଜ ରସୁଣ ସବୁ ହେଇଛି, ଭଲ ଲାଗୁଛି, ସବୁ ବଢ଼ିଆ ଲାଗୁଛି।
ଆଉ ଗୋଟେ କଥା, ତରକାରୀ ରସୁଣ ପିଆଜ ପଡ଼ିନାହିଁ, କାରଣ ଆଜି ଓଷା କରିଛନ୍ତି ତ।
ମତେ ଭୋକ ଭୋକ ଲାଗିଲାଣି।
ଧନ ଯୋଉଟା କାଟି କରୁଛନ୍ତି, ମିଠା ଲାଗୁଛି, କାରଣ ଗାଜର ପଡ଼ିଛି। କି ଡାଲି? ହରଡ଼ ଡାଲି।
କାରଣ ତମେ ଯୋଉ କୋଳିଟା ଆଣିଥିଲ ଯେ ନା, ସେଇଟା ମିଠା କୋଳିଟା।
ମିଠା କୋଳି। ବରକୋଳି ଆଣିଥାନ୍ତି, କିନ୍ତୁ କୋଳିଟା ମିଠା, ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ସେ ସବୁବେଳେ ମତେ ଖୋଜନ୍ତି, ମୁଁ ତାଙ୍କୁ ଖୋଜେନି।
ଆଉ କାଙ୍ଗାଳିଟେ।
ମୁଁ ଖାଲି ଖାଏ। ମତେ ଭଲ ଲାଗୁଛି।
ଧନ ମଟର ତରକାରୀ କରୁଛନ୍ତି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଆଜି କେତେ ପ୍ରକାର ଆଇଟମ୍ ହେଇଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ପାରିବେ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଏବେ ସେ ଡ୍ୟୁଟି ବାହାରିଲେଣି, ଗଲେ, ସେ ପଳେଇଲେଣି। ଯିବେ, ମୁଁ କଣ କରିବି? ଯାଉନ, ଯିବେ ବୋଲି ବାହାରୁଛନ୍ତି, ଯାଉନାହାନ୍ତି। ଯିବ ନା?
ଆମେ ଶୋଇଥିଲୁ, ଉଠିଲୁ। ମାନେ ଶୋଇଥିଲେ, ମୁଁ ବି ଶୋଇଥିଲି। ମୁଁ ଏବେ କାମକୁ ଯାଉଛି ଦୋକାନକୁ।
ମୁଁ ଯିବି ନା ତମ ସହିତ?
ନ
ଯାଉ।
ଯାଉଛି ଏବେ, ବାଏ। ଆସିଲେ ରାତିକି ଦେଖା ହବ, ନହେଲେ ମୁଁ ଶୋଇପଡ଼ିଥିବି। ହବ ହବ, ନହେଲେ ନାହିଁ।
ରାତି ଦେଖାହବ ନହେଲେ ତାର ଷ୍ଟାଇଲ ଏଇଟା। ସେ ତମକୁ ଲାଇନ ମାରୁଛି। ତମ କପଡ଼ା କଣ ମୋ କପଡ଼ା ନା? ତମେ ପିନ୍ଧୁଛ ନା, ସେଟା ତମ କପଡ଼ା।
ଆଣିଲା ମତେ ଖାଇବ କରି।
ମୁଁ ରୋଷେଇ କରୁଛି, ଖାଉଛି ଥୋଡ଼ି ଖାଲି ମାଗଣା।
ରୋଷେଇ ହିଁ ରୋଷେଇ ହେଇଛି।
ଶୋଇଥିନି, ଏଇସା ଉଠିନୁ। ମୁଁ ଶୋଇଥିନି, ମୋତେ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ମୋର କ'ଣ ସକାଳୁ ଉପାସ ଥିନି ନା, ରୋଷେଇ କରିସାରି ଇଏ ତାଙ୍କର ଚୁଟି କାଟିବା ବେଳେ ଲେଟ୍ କରିକି ଆସିଲେ। ମୁଁ ତାହେଲେ କ'ଣ କଲି ନା, ପାଣି ପିଇଦେନି, ଥଣ୍ଡା ପାଣି। ମୋତେ ଥଣ୍ଡା ଥଣ୍ଡା ଲାଗେ। କିଛି ନ ଖାଇ ପାଣି ପିଇଦେନି ନା। ସକାଳେ ପରୁ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିଥିଲିନି। ପୂଜା କରିସାରିକି ଥଣ୍ଡା ପାଣି ପିଇଦେନି।
ତତେ କହୁଛ ଏମିତି।
ମୋ କଥା ତମମାନଙ୍କୁ ଭଲ ଲାଗୁନି। ମୁଁ ଆଜି ପୁରା ପୁରା ଏକଦମ ମୋଟି ବାଦିଆ ଦେଖାଯାଉଛି। ମାନେ ଥଣ୍ଡା ହେଇଗନି ମତେ ଲାଗିବ, ମାନେ ମୁଁ ତ ଗୋଟେ ମୁଠି, ମୋ ଦେହରେ ଯେମିତି ଆଉ ଗୋଟେ ମୁଠି ପଶିଯାଇଛି, ଆଉ ଦିଟା ମୁଠି। ମାନେ ମୁଁ ନିଜକୁ ନିଜେ ବେଜିତ କରିଦିଏ। ଆଉ କିଏ କାଳେ ବେଜିତ କରିଦେବ, ମୁଁ ଆଗରୁ ନିଜକୁ ନିଜେ ବେଜିତ କରିଦିଏ। ମୁଁ ବସିଛି, ସିଏ ଗାଡ଼ି ପୋଛୁଛନ୍ତି। ଗାଡ଼ି ସଜବାଜ କରି ତାପରେ ଯାଇ ସେ ଯିବେ। ମୁଁ ଏଠି ବସିଛି, ସଜବାଜ କରୁଛନ୍ତି ଦେଖ ସାରେ। ବହୁତ ଗରମ ଦେଖୁଛ। ବେଶୀ କଥା କହିନେ ମୋବାଇଲ ଖୋଇଦେମି। ଯେପର୍ଯ୍ୟନ୍ତ ଯାଇନୁ ବାହାରିଲାଣି ସଜବାଜ ହେଇକି। ସକାଳୁ ପରୁ ସୁରସୁରି କୁରକୁରି ଧରି ବୁଲୁଛି, କିନ୍ତୁ ଯାଉନି। କେତେବେଳେ ଯିବେ?